ଚାଲିଛି ପାର୍ବଣ, ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଦୁର୍ଗା। ମାଙ୍କୁ ଦେଖିବା ପାଇଁ ଲାଗିଛି ତୁହାକୁ ତୁହା ଭିଡ଼। ରାଜଧାନୀରେ ଯେଉଁଠି ଦେଖିବେ ସେଇଠି ଚଳଚଞ୍ଚଳ ହେଉଛି, ଦେଖାଯାଉଛି ମାଙ୍କର ରୂପ। ସେଇଭଳି ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ବମିଖାଲରେ, ଯେଉଁଠି ସୁନ୍ଦର ତୋରଣରେ ସଜା ହେଇଛନ୍ତି ମା, ଯେଉଁଠି ମାଙ୍କୁ ଚାନ୍ଦିର ମୁକୁଟରେ ପିନ୍ଧା ହେଇଛି। ଚାଲନ୍ତୁ ଆଜି ଦେଖିବା କି ମାଙ୍କର ସେଇଟା କ'ଣ ରୂପ ରହିଛି, କେଉଁ ରହସ୍ୟକୁ ନେଇକିନା ସେଇ ତୋରଣଟି ବନା ହେଇଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବା ପାଇଁ ଏଇ ସୁନ୍ଦର ତୋରଣଟି, ଯେଉଁଠି ଦୁଇଟି ଘୋଡ଼ା ରହିଛନ୍ତି। ସନ୍ଧ୍ୟା ବଢ଼ିବା ମାତ୍ରେ ହିଁ ଭିଡ଼ ବଢ଼ି ଚାଲିଛି। ତେବେ ଚାଲନ୍ତୁ ଆସି ବୁଝିବା କମିଟିମାନଙ୍କ ଠାରୁ କି କ'ଣ ରହିଛି ମାଙ୍କର ରୂପ, କାହିଁକି ଏଥରକ ଆଗ ବର୍ଷ ଠାରୁ ଏ ବର୍ଷ କାହିଁକି ରହିଛି ନୂଆ।
ଏ ବର୍ଷ ଆମର ଦୁର୍ଗା ପୂଜା ସମିତି 61 ଇୟର୍ ହେଲା, ମାନେ ଆମର ଏ ବର୍ଷ। ତ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଆମ ବମିଖାଲ କମିଟି ସବୁବେଳେ ଗୋଟେ କିଛି ନା କିଛି ନୂଆ ପ୍ରୟାସ କରେ। ତ ଏଇ ଯେଉଁ ଥିମ୍ଟା ପ୍ରସ୍ତୁତ ହେଇଛି, ତାର ନାଁ ରହିଛି ଜଗଜିତ ପ୍ୟାଲେସ୍ ବା ଫ୍ରେଞ୍ଚ ପ୍ୟାଲେସ୍। ପାଖାପାଖି 2 ମାସ ହେଲା ଆମର ଏଠି ବଙ୍ଗାଳୀର କାରିଗରମାନେ ଆସି ଏଠାରେ ନିୟୋଜିତ ହୋଇ ଏ କାର୍ଯ୍ୟଟିକୁ ସମ୍ପାଦନ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖୁଥିବେ, ଯେଉଁ ଇଣ୍ଟେରିୟର କାମ ହେଇଛି, ତାର ନାଁ ରଖିଛୁ ଆମେ ଶୀଷ ମେହେଲ। ପାଖାପାଖି 2-3 କୁଇଣ୍ଟାଲ କାଚ ୟୁଜ୍ ହେଇଛି ଏ ଭିତରେ। ତ ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଓଡ଼ିଶାରେ ଗୋଟେ ନାଁ କରିଯାଇଛୁ ଯେ ନାଇଁ, ବମିଖାଲ କମିଟିର ଗୋଟେ ସେ ସ୍ଥାନ ଆମେ ଆଜି ପର୍ଯ୍ୟନ୍ତ ନିଭେଇ ଚାଲିଛୁ। ଆମର ମୁଖ୍ୟ ଆକର୍ଷଣ ଯେଉଁଟାକି ମାଆଙ୍କ ମଥାରେ ଗୋଟେ 6 କେଜି ଚାନ୍ଦି ମୁକୁଟ ଶୋଭା ପାଉଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଆଉ ଆମର କମିଶନର ପୋଲିସ ସହିତ ଯେଉଁ ମିଟିଂ ହେଇଥିଲା, ଆମର ଗୋଟେ ନାରା ଅଛି, ପ୍ଲାଷ୍ଟିକ୍ ମୁକ୍ତ ଏବଂ ନିଶା ମୁକ୍ତ। ଏଇ ଦୁଇଟା ଜିନିଷକୁ ଆମେ ଫୋକସ୍ ଦେଇଛୁ ବର୍ଷ। ନାଇଁ ମ୍ୟାଡ଼ାମ୍, ଆମର ଓଡ଼ିଶା କାରିଗରଙ୍କୁ ବି ଆମର ଏଠି ସ୍ଥାନ ଦିଆଯାଇଛି। ଆମର ଯେଉଁ ଆଲୋକ ସଜା ପାଖାପାଖି ଦେଖିବେ, ଭୁବନେଶ୍ୱରର ଏମିତି କେଉଁ ମଣ୍ଡପ ନାହିଁ। ବମିଖାଲ ଦୁର୍ଗା ପୂଜା କମିଟିର ଯେତିକି ଲାଇଟିଂ ହେଉଛି ଏରିଆଟା, ଆପଣ ଏସ୍ପ୍ଲାନେଡ଼ଠୁ ଆରମ୍ଭ କରିକି ଝାରପଡ଼ା ରିଲାଏନ୍ସ ପର୍ଯ୍ୟନ୍ତ ବହୁତ କଭର କରୁଛି। ତ ଏଇ ଓଡ଼ିଶା ଲୋକ ହିଁ ଏଇ ଲାଇଟ୍ଟା ଆମ ତାଙ୍କୁ ସ୍ଥାନ ଦେଇଛୁ। ସେମିତି କିଛି ଆମେ ରଖିନୁ, ଏଠି ମାନେ କିଛି ଭାବ ରଖିନୁ ତାଙ୍କ ଭିତରେ କିଛି।
ଓଡ଼ିଶାରେ ତ ବହୁତ କାରୁକାର୍ଯ୍ୟ ଅଛି, କଳାକୃତି ଅଛି, ଆମେ ସେ ମନ୍ଦିର ନ ବନେଇକି ବାହାରର କିଛି ପ୍ୟାଲେସ୍ ଫ୍ୟାଲେସ୍
ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ଇଏ କାରିଗର ହେଲେ ବେଙ୍ଗଲର, ତ ସମସ୍ତଙ୍କ ଭିତରେ ସବୁ କଳା ନଥାଏ। ତ ଆପଣଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି ମୋ ଭିତରେ ନଥିବ, ମୋ ଭିତରେ ଆପଣ ନଥିବ। ତ ସିଏ ବି ଆମ ଭାରତର ନାଗରିକ ନା। ତ ଆମେ ଭାରତବାସୀଙ୍କୁ ନେଇକି ଓଡ଼ିଶାରେ ସ୍ଥାନ ଦେଉଛେ, ଏଇଟା ଗୋଟେ ବଡ଼ ଜିନିଷ। ମାନେ କାଲକାଟାରୁ ଆସିକି ଓଡ଼ିଶା କାମ କରୁଛନ୍ତି, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ, କିଛି ଖରାପ ଜିନିଷ ନୁହେଁ ଏଇଟା।
ଧନ୍ୟବାଦ, thank you sir. ତେବେ ଆପଣମାନେ ଦେଖୁଥିଲେ ବମିଖାଲର ତୋରଣ, ଯେଉଁଟାକି କିଛି ନୂଆ ରୂପରେ ନୂଆ ଢଙ୍ଗରେ ଆସିଛି, ଯେଉଁଠି କାଚର କାରିଗରରେ ହେଇଛି। ଏଠି ଗୋଟେ ସୁନ୍ଦର ନାରାଟେ ଦେଉଛନ୍ତି, ପ୍ଲାଷ୍ଟିକ୍ ମୁକ୍ତ ନିଶା ମୁକ୍ତ। ଏତେ ସୁନ୍ଦର କାରିଗରରେ ହେଇଛି ବମିଖାଲର ତୋରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ମୁଁ ଅଙ୍କିତା, ଫୋକସ୍ ପ୍ଲସ୍।